ହୋଇ ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଦର 98 ଡଲାରରେ ପହଞ୍ଚିଲାଣି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଆଶଙ୍କା ସୃଷ୍ଟି ହେବା ଦିନଠାରୁ ତୈଳ ବଜାରରେ ନିଆଁ ଲାଗିଛି। ଏହି ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ ଯୋଗୁଁ ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ଆଡ଼କୁ ସଂକେତ ଦେଇଛି। ଭାରତରେ ବିଶ୍ୱ ବଜାର ଦରକୁ ଦେଖି ପ୍ରାୟ ପ୍ରତିଦିନ ତେଲ ଦର ପରିବର୍ତ୍ତନ ହୁଏ। କିନ୍ତୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ପାଇଁ ନଭେମ୍ବର 6ରୁ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଡିଲରଙ୍କୁ କ୍ଷତି ଦେବାରେ ଲାଗିଛି। ଯୁଦ୍ଧ ଆଶଙ୍କା ଯୋଗୁଁ ତେଲ ଦର ଲିଟର ପିଛା 7 ଟଙ୍କା ବଢ଼ିପାରେ।
ସପ୍ଲାଇ ଡିସରପ୍ସନ୍ ହେବାର ଭୟଟା ଦାମ ବଢ଼େଇ ଦିଏ। ଆମେ ଜାଣିଛେ ଯେ ରୁଷ ଗୋଟେ ବଡ଼ ସପ୍ଲାୟର, ୟୁକ୍ରେନ୍ ମଧ୍ୟ ତେଲର ସପ୍ଲାୟର। ଯଦି ତେଲର ଆଙ୍କ ଭିତରେ ଯୁଦ୍ଧ ହୁଏ, ତାହେଲେ ୟୁରୋପରେ ତ ନିଶ୍ଚିତ ଅଏଲ୍ କ୍ରାଇସିସ୍ ଦେଖାଯିବ ଏବଂ ୱାର୍ ଯଦି ଆଗକୁ ବଢ଼େ, ତାହେଲେ କହିହେବ ନାହିଁ ଯେ ଅନ୍ୟ ଦେଶମାନଙ୍କରେ ମଧ୍ୟ ତୈଳର ଅଭାବ ଦେଖିବାକୁ ପଡ଼ିପାରେ।
ସେପଟେ ଟଙ୍କାର ମୂଲ୍ୟ ବ୍ୟାପକ ହ୍ରାସ ଯୋଗୁଁ ସେନ୍ସେକ୍ସ ଖସିବାରେ ଲାଗିଛି। ବିଶ୍ୱ ବଜାରରେ 1900 ଡଲାର ଟପିଲାଣି ସୁନା ଦର। ଫେବୃଆରୀ 4 ତାରିଖରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 49,650 ଟଙ୍କା ଥିଲା। ଆଜି 410 ଟଙ୍କା ବଢ଼ି 50,460ରେ ପହଞ୍ଚିଛି। ଯୁଦ୍ଧ ଭୟରେ ପୁଞ୍ଜିପତିମାନେ ସୁନାରେ ନିବେଶ କରୁଛନ୍ତି। ଯୁଦ୍ଧ ଆଶଙ୍କା ନ ଟଳିଲେ ଏହା 60,000 ଟପିପାରେ।
ଗୋଟେ ସ୍ମୁଥ୍ ବିଜନେସ୍ ଚାଲିବା କଷ୍ଟ ହୋଇପଡ଼ିଥାଏ ଯୁଦ୍ଧ ସମୟରେ ବା ଯୁଦ୍ଧର ଆଶଙ୍କା ଥିଲେ। ଏବଂ ସେହି ସମୟରେ ଆପଣ ଦେଖୁଥିବେ ଯେ ଷ୍ଟକ୍ ମାର୍କେଟ କମିବାରେ ଲାଗିଛି, କାରଣ ବିଜନେସ୍ ଏହାଦ୍ୱାରା ମଧ୍ୟ ଆଡ଼ଭର୍ସଲି ପ୍ରଭାବିତ ହୋଇଥାଏ।
ଦେଶର ଅର୍ଥନୀତି ଓ ସରକାର ଚାଲିବାରେ ପେଟ୍ରୋଲ ଦରର ବଡ଼ ଭୂମିକା ଥାଏ। ସେହିପରି ସେୟାର ବଜାରରେ ନିବେଶ ବି ଆର୍ଥିକ କାରବାରକୁ ସ୍ୱାଭାବିକ ରଖିଥାଏ। କିନ୍ତୁ ଅନ୍ତର୍ଜାତୀୟ ବଜାରର ଏହି ସ୍ଥିରତା ଭାରତୀୟ ବଜାରକୁ ପ୍ରଭାବିତ କରୁଥିବାରୁ ଦେଶର ଆର୍ଥିକ ବୋଝ ବଢ଼ୁଛି ଏବଂ ଋଣ କାରବାର କ୍ଷମତା ସଂକୁଚିତ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।